ଡିଜିଟାଲ ମିଡ଼ିଆ ସଂଘର ସପ୍ତମ ବାର୍ଷିକ ଉତ୍ସବ। ସତ୍ୟ ଓ ନିରପେକ୍ଷ ଖବର ପରିବେଷଣ ସାମ୍ବାଦିକର ଧର୍ମ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡ଼ା ମା ତାରିଣୀ ମନ୍ଦିର ସେବାଶ୍ରମ ପରିସରରେ ଡିଜିଟାଲ ମିଡ଼ିଆ ସଂଘ ଏୟୁଜେ କର୍ଲାମୁଣ୍ଡା ବ୍ଲକ ଶାଖାର ସପ୍ତମ ବାର୍ଷିକ ଉତ୍ସବ ବ୍ଲକ ସଭାପତି ସୁଶାନ୍ତ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ସୁଚରିତା ମୁଗ୍ରୀ, ତହସିଲଦାର ମିଲନ ଝାଙ୍କର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ଅବିନାଶ ଠାକୁର, ସମାଜସେବୀ ନୀଳମାଧବ ସିଂଦେଓ, କର୍ଲାମୁଣ୍ଡା ପ୍ରେସ୍ କ୍ଲବ ସଭାପତି ନରୋତ୍ତମ ସେଲମା, ନର୍ଲା ବ୍ଲକ ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି, ନର୍ଲା ନିର୍ବାଚନ ମଣ୍ଡଳୀ ଡିଜିଟାଲ ମିଡିଆ ସଭାପତି ଡୋଲାମଣି ସାହୁ, କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ମହମ୍ମଦ ଅଲ୍ଲୀ, ସାମ୍ବାଦିକ ସଂଘ ରାଜ୍ୟ ଉପସଭାପତି ଦୁଷ୍ମନ୍ତ କୁମାର ପଣ୍ଡା, ଜିଲ୍ଲା ଉପସଭାପତି ତୁଳମଣି ନାଗ, ବିବେକ ସେନା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକ, ପୌରକେଲା ସରପଞ୍ଚ ଯଶସ୍ୱିନୀ ଧାରୁଆ, ଯୁବ ସାମ୍ବାଦିକା ସ୍ନିଗ୍ଧାରାଣୀ ସିଂ, ଜଗନ୍ନାଥ ନାୟକ, ବିବେକ ସେନା ଜିଲ୍ଲା ସମ୍ପାଦକ ପ୍ରେମାନନ୍ଦ ପାତ୍ର, ବରିଷ୍ଠ ସାମ୍ବାଦିକ କମ୍ବୁପାଣି ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସାମ୍ବାଦିକମାନେ ନିରପେକ୍ଷ ଓ ସତ୍ୟ ଆଧାରିତ ଖବର ପରିବେଷଣ କରିବାକୁ ଆହ୍ୱାନ ଦେଇଥିଲେ। ବିତର୍କ ମାଧ୍ୟମରେ ହିଁ ସତ୍ୟ ପ୍ରସଙ୍ଗ ଲୋକଲୋଚନକୁ ଆସିଥାଏ, ତେଣୁ ପ୍ରସଙ୍ଗ ଭିତ୍ତିକ ବିତର୍କ ନିହାତି ଜରୁରୀ ଓ ଏଥିପାଇଁ ସାମ୍ବାଦିକମାନେ ଆଗେଇ ଆସିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମକୁ ଯୁବ ସାମ୍ବାଦିକ ରୋହିତ କୁମାର ସାହୁ ସଂଯୋଜନା କରିଥିଲେ। ବ୍ଲକ ସମ୍ପାଦକ ମହେନ୍ଦ୍ର ପ୍ରଧାନୀ, ସହ ସମ୍ପାଦକ ବିମଳ ସାହୁ, ଉପସଭାପତି ରମେଶ ବାରିକ, ମହେନ୍ଦ୍ର ସାହୁ, ଯୁବ ସାମ୍ବାଦିକ ସରୋଜ ସାହୁ, ବାଲକୁମାର ସାହୁ, ଭୀଷ୍ମ ସାହୁ, ଲତାରାଣୀ ସାହୁ, ଉମାଶଙ୍କର ମିଶ୍ର, ଭଜଶ୍ୟାମ ସାହୁ, ସତ୍ୟ କୁମାର, ପ୍ରଶାନ୍ତ ସାହୁ, ପବିତ୍ର ସାହୁ, ଚିନ୍ତାମଣି ସାହୁ, ସନ୍ତୋଷ ପାତ୍ର, ବରିଷ୍ଠ ସାମ୍ବାଦିକ ଉଦ୍ଧବ ପଣ୍ଡାଙ୍କ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ସାମ୍ବାଦିକ ଉପସ୍ଥିତ ରହିଥିଲେ। ଏହାପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଦୁଷ୍ମନ୍ତ କୁମାର ପଣ୍ଡା, ରାଜ୍ୟ ଉପସଭାପତି, ରାଜ୍ୟ ସାମ୍ବାଦିକ ସଂଘ, ଓଡ଼ିଶା।
ସାର୍, ଆଜି ଯେଉଁ ସପ୍ତମ ବାର୍ଷିକ ଉତ୍ସବ କରାଯାଇଛି ଡିଜିଟାଲ ମିଡ଼ିଆ ପ୍ରେସ୍ କ୍ଲବ ସାମ୍ବାଦିକ ସଂଘ ତରଫରୁ, ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଡିଜିଟାଲ ରିଭଲ୍ୟୁସନ୍ ଯୁଗରେ ଡିଜିଟାଲ ମିଡ଼ିଆର ବ୍ୟାପକ ପ୍ରସାର ପ୍ରଚାର ରହିଛି, ବ୍ୟାପକ ଗୁରୁତ୍ୱ ବି ରହିଛି। ଆଜିର ଦିନରେ ଫିଙ୍ଗର ଟିପ୍ରେ ଆମେ ନ୍ୟୁଜ୍ ପାଇପାରୁଛୁ, ଫିଙ୍ଗର ଟିପ୍ରେ ନ୍ୟୁଜ୍ ପାଇପାରୁଛୁ। ସେଥିଲାଗି ଡିଜିଟାଲ ମିଡ଼ିଆର ଗୁରୁତ୍ୱ ବେଶୀ ରହୁଛେ। ଏବଂ ଯେନ୍ ଭାଇମାନେ ବି, ସାମ୍ବାଦିକ ଭାଇମାନେ ତୃଣମୂଳ ସ୍ତରରେ ସାଧାରଣ ସମସ୍ୟାକୁ ଯେନ୍ ଉପସ୍ଥାପନା କରୁଛନ୍ ଏବଂ ତାର ସରକାର ପାଖରେ ଉପସ୍ଥାପନା କରିପାରୁଛନ୍, ଯାର ଫଳରେ କି ସମସ୍ୟାର ସମାଧାନ ସାଙ୍ଗେ ତୁରନ୍ତ ହେଇପାରୁଛେ। ସେଥିର୍ଲାଗି ଆଜିର ଦିନରେ ଡିଜିଟାଲ ମିଡ଼ିଆର ଗୁରୁତ୍ୱ ବେଶୀ ବଢ଼ିଯାଇଛି। ଆଉ ପଚାର କ'ଣ? ଦେଖନ୍ତୁ, ରାଜ୍ୟ ସାମ୍ବାଦିକ ସଂଘ ଇତିମଧ୍ୟରେ ନିକଟ ଅତୀତରେ ଆମେ ଦାବି କରିଛୁ ଯେ ଡିଜିଟାଲ ମିଡ଼ିଆକୁ ବି ରାଜ୍ୟ ସରକାର ସ୍ୱୀକୃତି ପ୍ରାପ୍ତ କରନ୍ତୁ ବୋଲି, ସ୍ୱୀକୃତି ପ୍ରଦାନ କରନ୍ତୁ ବୋଲିକରି। ଆମେ ଯେହେତୁ ସାମ୍ବାଦିକଙ୍କର ମାନ ସମ୍ମାନ ସ୍ୱାଭିମାନ ସହ ବଞ୍ଚିବାର ଲାଗି, ସାମ୍ବାଦିକମାନଙ୍କର ସବୁ ପ୍ରକାର ସୁରକ୍ଷା କରବାର ଲାଗି ଓଡ଼ିଶା ସାମ୍ବାଦିକ ସଂଘ ସର୍ବଦା ତତ୍ପର ଏବଂ ସେଥିର୍ଲାଗି ହିଁ ଆମେ ସରକାର ପାଖରେ ସବୁବେଳେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରବାର ଲାଗି ଆମେ ଦାବି କରି ଆସୁଛୁ। ଏବଂ ଆଗାମୀ ଦିନରେ ଯଦିଓ ସମଗ୍ର ରାଜ୍ୟ ସ୍ତରରେ ହଉ, ଯେତେ ସଂଗଠନ ଅଛି, ସାମ୍ବାଦିକମାନଙ୍କର ସଂଗଠନ ଅଛି, ସବୁ ସଂଗଠନ ଯଦି ଏକତ୍ରିତ ଭାବରେ ସାମ୍ବାଦିକମାନଙ୍କର ସୁରକ୍ଷା ଲାଗି ଏବଂ ସାମ୍ବାଦିକମାନଙ୍କର ଭବିଷ୍ୟତ ଉଜ୍ଜଳ ଲାଗି କାମ କରିବେ, ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କର ସୁରକ୍ଷା ହେଇପାରବା ଏବଂ ସରକାର ମଧ୍ୟ ତାର ଆକ୍ସନ୍ ନେବେ ଏବଂ ସରକାର ମଧ୍ୟ ସ୍ୱୀକୃତି ଦେବା ଲାଗି ବାଧ୍ୟ ହେବେ ଡିଜିଟାଲ ମିଡ଼ିଆକୁ।
ଅବିନାଶ ଠାକୁର, ବିଶେଷଜ୍ଞ ସଦସ୍ୟ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମ ଏବଂ ପ୍ରେସ୍ କ୍ଲବ କର୍ଲାମୁଣ୍ଡା ତରଫରୁ ଆଜି ତାଙ୍କର ସପ୍ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ମୁଁ ଅତିଥି ଭାବରେ ଯୋଗ ଦେଇଥିଲି ଏବଂ ବହୁତ ଖୁସି ଲାଗୁଛି ଯେ ଆଜି କଳାହାଣ୍ଡି ଜିଲ୍ଲାରେ, ବିଶେଷ କରି କର୍ଲାମୁଣ୍ଡା ବ୍ଲକ ଏବଂ ଅନ୍ୟାନ୍ୟ କଳାହାଣ୍ଡି ଜିଲ୍ଲାର ଅନ୍ୟାନ୍ୟ ବ୍ଲକରେ ରୁରାଲ ବେସ୍ଡ ଜର୍ଣ୍ଣାଲିଜିମ୍, ଗ୍ରାମାଞ୍ଚଳର ସାମ୍ବାଦିକମାନେ ଆଗେଇ ଆସିଛନ୍ତି। ସେମାନେ ନିଶ୍ଚୟ ସତ୍ୟ କଥାକୁ ପରିପ୍ରକାଶ କରୁଛନ୍ତି। ସାହସ ସହିତ, ଦମ୍ଭର ସହିତ ସେମାନେ ଲୋକଙ୍କର ସମସ୍ୟା ସମ୍ପର୍କରେ ଜଡ଼ିତ ହେବା ସହିତ ଲୋକଲୋଚନକୁ ସମସ୍ୟାକୁ ସମାଧାନ ପାଇଁ ଆଣୁଛନ୍ତି, ପ୍ରଶାସନର ଦୃଷ୍ଟିଗୋଚରକୁ ଆଣୁଛନ୍ତି। ତେଣୁ ସେମାନଙ୍କୁ ଆଜି ମୁଁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଯେଉଁ ଏଥିକ୍ସ ଅଫ୍ ଜର୍ଣ୍ଣାଲିଜିମ୍ ଅଛି, ତାକୁ ସମସ୍ତ ଡିଜିଟାଲ ସାମ୍ବାଦିକ ସେମାନେ ଆବଶ୍ୟକ ରହିଛି ସେମାନେ ଏଥିକ୍ସ ଅଫ୍ ଜର୍ଣ୍ଣାଲିଜିମକୁ ଆଗକୁ ନେବା ପାଇଁ ଏବଂ ଗ୍ରାମାଞ୍ଚଳର ଯେକୌଣସି ଅସୁବିଧା ହେଉଛି ତାକୁ ଲୋକଲୋଚନକୁ ସେମାନେ ଆଣୁଛନ୍ତି ଏବଂ ଆଗାମୀ ଦିନ ମଧ୍ୟ ତାଙ୍କର ଲୋକଲୋଚନକୁ ଆଣିବା ପାଇଁ ସେମାନେ ବଦ୍ଧପରିକର ହେବା ଦରକାର। ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ଗଣମାଧ୍ୟମର ଭୂମିକା ଅତୁଳନୀୟ ଅଟେ। ତେଣୁ ମୁଁ ଆଶା କରୁଛି ଯେ ଡିଜିଟାଲ ପ୍ଲାଟଫର୍ମ ଆଜି ସୋସିଆଲ ମିଡ଼ିଆରେ ଯଦି ଗୋଟେ ସେକେଣ୍ଡରେ ଭାଇରାଲ ହେଉଛି ଭିଡ଼ିଓ ବା ଭାଇରାଲ ହେଉଛି ଗୋଟେ news, that is digital platform. ଏବଂ ଡିଜିଟାଲ ପ୍ଲାଟଫର୍ମର ବହୁତ ଉପାଦେୟତା ଅଛି। ତାକୁ ଆଜି ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ ନୂତନ ଭାବରେ ଯୁବକମାନେ ସାମ୍ବାଦିକତା କରୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଏହି ପ୍ଲାଟଫର୍ମରେ ଆହୁରି କିଭଳି ଲୋକଙ୍କର ସ୍ଥାନୀୟ ସମସ୍ୟାକୁ ଦୂର କରାଯାଇପାରିବ, ପ୍ରଶାସନକୁ କିଭଳି ଭାବରେ ତାଙ୍କର ଦୃଷ୍ଟିଗୋଚର କରାଯାଇପାରିବ ଏବଂ ଧାଡ଼ିର ଶେଷରେ ଥିବା ବ୍ୟକ୍ତି ନ୍ୟାୟ କେମିତି ପାଇବ, ଗଣମାଧ୍ୟମର ଭୂମିକା ସେମାନେ ସମସ୍ତେ ଜାଣିଛନ୍ତି। ମୁଁ ଭାବୁଛି ଆଗାମୀ ଦିନରେ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମ କଳାହାଣ୍ଡି ଜିଲ୍ଲାରେ ଆହୁରି ବ୍ୟାପକ ପ୍ରସାର କରିବ।
ଧନ୍ୟବାଦ।
ମହମ୍ମଦ ଅଲି ଖାଁ, କଳାହାଣ୍ଡି ସାମ୍ବାଦିକ ସଂଘର ସଭାପତି।
ସାର୍, ଯେହେତୁ ଆଜି ଡିଜିଟାଲ ମିଡ଼ିଆ ବାର୍ଷିକ ଉତ୍ସବ ହେଇଛି ଓଡ଼ିଶା, ଏହାକୁ ନେଇ କ'ଣ?
ଦେଖନ୍ତୁ, ରାଜ୍ୟ ସାମ୍ବାଦିକ ସଂଘ ଏବଂ କଳାହାଣ୍ଡି ସାମ୍ବାଦିକ ସଂଘ ସହିତ ଅନୁବନ୍ଧିତ ହେଇଛି କର୍ଲାମୁଣ୍ଡା ୱେବ୍ ମିଡ଼ିଆ ସଂଘ। ଆଉ ଆଜି ଦିନରେ ପ୍ରାସଙ୍ଗିକତା ରହିଛି ୱେବ୍ ମିଡ଼ିଆକୁ ରାଜ୍ୟ ସରକାର ସ୍ୱୀକୃତି ଦେବା ପାଇଁ ଏବଂ ରାଜ୍ୟ ସାମ୍ବାଦିକ ସଂଘ ଏବଂ ଆମର କଳାହାଣ୍ଡି ସାମ୍ବାଦିକ ସଂଘ ଆମେ ରାଜ୍ୟବ୍ୟାପୀ ଏ ସମ୍ପର୍କରେ 11 ଦଫା ଦାବିପତ୍ର ବି ଦେଇଛୁ, ସରକାର ତାକୁ ଗ୍ରହଣ କରନ୍ତୁ ବୋଲି। ଆଉ ଆଜି ଏ ଯେଉଁ ସପ୍ତମ ବାର୍ଷିକୀ ଉତ୍ସବରେ ଗ୍ରାମାଞ୍ଚଳର ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି, ଯେଉଁ ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କୁ ଆଜିର ଦିନରେ ପ୍ରେରଣା ଯୋଗାଇବ ଏବଂ ସରକାରର ସହିତ ମିଶିକିରି ଯେମିତି ସମସ୍ତେ ମିଶିକିରି ଏ ଅଞ୍ଚଳର ଉନ୍ନତି ହେଇପାରିବ, ସେଥିପାଇଁ ଯୁବକ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ଯେଉଁ ବାର୍ଷିକ ଉତ୍ସବଟା ସହାୟତା ହେବ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।